ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 2019 ନୂତନ ବର୍ଷ, ଏହି 5 ଗୋଟି ରାଶିର ଭାଗ୍ୟ ହେବ ଉଦୟ, ଅତ୍ୟନ୍ତ ଧନ ଲାଭର ଯୋଗ ଦେଖାଯାଉଛି। ଆଉ ମାତ୍ର କିଛି ଦିନରେ 2018 ଶେଷ ହେବାକୁ ଯାଉଛି ଏବଂ 2019ରେ ଆରମ୍ଭ ହେବ ଏବଂ 2018ରେ କିଛି ରାଶିର ବ୍ୟକ୍ତିଙ୍କ ଜୀବନରେ ଅପାର ସୁଖ ସମୃଦ୍ଧିର ଆଗମନ ହୋଇଥିଲା ତ କିଛି ରାଶିରେ ନାନା ଦୁଃଖ ସମସ୍ୟାର ମଧ୍ୟ ଆଗମନ ହୋଇଥିଲା। ଏହିସବୁ ଲୋକେ 2018କୁ ବିଦାୟ ଦେଇ 2019କୁ ସ୍ୱାଗତ କରିବା ଅପେକ୍ଷାରେ ଅଛନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଆଗାମୀ 2019ରେ ଏପରି କିଛି ରାଶିର ବ୍ୟକ୍ତିଙ୍କ ଜୀବନରେ ଅପାର ସୁଖ ସମୃଦ୍ଧିର ଆଗମନ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁ ସେହି 5 ଗୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଅପାର ସୁଖ ସମୃଦ୍ଧି ବଢ଼ିବାକୁ ଯାଉଛି। ନୂତନ ବର୍ଷରେ ଆପଣଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ପରିଲକ୍ଷିତ ହେବ। ଏପରି କିଛି ଜିନିଷ ଯାହା ଆପଣ ବିନା ପରିଶ୍ରମରେ ବି ପ୍ରାପ୍ତି କରିପାରିବେ। ତ ପ୍ରଥମ ରାଶି ସିଂହ ରାଶି। ସବୁ ରାଶି ମଧ୍ୟରେ ସିଂହ ରାଶିର ବ୍ୟକ୍ତି ସର୍ବଶ୍ରେଷ୍ଠ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କୁ ତାଙ୍କ ପରିଶ୍ରମର ଫଳ ନିଶ୍ଚୟ ମିଳିଥାଏ। ସମସ୍ୟାରେ ପଡ଼ିଲେ କିପରି ସମସ୍ୟାରୁ ଉଦ୍ଧାର ପାଇବେ, ଏହାର ରାସ୍ତା ମଧ୍ୟ ନିଜେ ହିଁ ଚୟନ କରିଥାନ୍ତି। ତେଣୁ 2019 ରାଶିଫଳ ଅନୁସାରେ ଏହି ନୂତନ ବର୍ଷରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ପ୍ରେମ ବୈବାହିକ ଜୀବନରେ ଖୁସି ଅନୁଭବ କରିବେ। ଦ୍ୱିତୀୟ ରାଶି ଧନୁରାଶି। ଏହି ରାଶିର ବ୍ୟକ୍ତିଙ୍କ ଚିନ୍ତାଧାରା ଟିକେ ଭିନ୍ନ ଅଟେ। ଏହି ରାଶିର ବ୍ୟକ୍ତି କିଛି ନୂତନ କାର୍ଯ୍ୟ କରିବାର ଯୋଜନା କରିପାରନ୍ତି ଏବଂ ସେହି କାର୍ଯ୍ୟରେ ସଫଳ ମଧ୍ୟ ହେବେ। କାହାରି ଅଧୀନରେ ରହିବାକୁ ଏହି ବ୍ୟକ୍ତିମାନେ ପସନ୍ଦ କରନ୍ତି ନାହିଁ। ଏହି ବ୍ୟକ୍ତିଙ୍କର ଭୟମୁକ୍ତ ସ୍ୱଭାବ ରହିଥାଏ ଏବଂ ଜୀବନରେ ସଫଳ ହେବାର ଲକ୍ଷ୍ୟ ରଖିଥାନ୍ତି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କର ଭାଗ୍ୟରେ 2019ରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି। ଶାରୀରିକ ରୂପେ ଆପଣ ଏହି ବର୍ଷରେ ଖୁବ୍ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବେ। ଖୁସିରେ ଅଧିକ ସମୟ ବିତାଇବେ। ତେଣୁ ଆଗାମୀ ବର୍ଷରେ ଆପଣ ନିଜ ପରିବାର ସହ ମଧ୍ୟ ଅଧିକ ସମୟ ଖୁସିରେ ବିତାଇ ପାରିବେ। ବିଛା ରାଶି। ଆଗାମୀ ସମୟରେ ବିଛା ରାଶିର ବ୍ୟକ୍ତିଙ୍କର ଜାତକ ପ୍ରେମ ସମ୍ବନ୍ଧରେ ସଫଳ ହେବେ। ଆଗାମୀ ବର୍ଷ କୌଣସି ବିଶ୍ୱସନୀୟ ସମ୍ବନ୍ଧ ଆପଣଙ୍କୁ ସଫଳତା ଆଡ଼କୁ ଟାଣି ନେବ। ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କର ନୂତନ ବର୍ଷ ଅପାର ସୁଖ ସମୃଦ୍ଧି ନେଇ ଆସୁଛି। ପ୍ରେମ ମାମଲାରେ ଆପଣ ସଫଳ ହେବେ। ଆପଣ ଯାହାକୁ ସାକ୍ଷାତ କରିବେ, ଏହାପରେ ଆପଣ ଅନୁଭବ କରିପାରିବେ କି ଆପଣ ଯେପରି ଜୀବନସାଥୀ ଖୋଜୁଥିଲେ ସେହିପରି ପାଇସାରିଛନ୍ତି। ଏବେ ଏହି ବର୍ଷ ଆପଣ ନିଜ ଜୀବନସାଥୀଙ୍କୁ ପାଇପାରନ୍ତି। ତ ଜାଣିଲେ ତ, ବର୍ଷ 2019 ଆରମ୍ଭରୁ ହିଁ ବଦଳିଯିବ ଏହି 5 ଗୋଟି ରାଶିର ଭାଗ୍ୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।